ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘର ସାମ୍ବାଦିକ ସମ୍ମିଳନୀ। ଆଜି ଅପରାହ୍ନରେ ବାଲେଶ୍ୱର Chamber of Commerce and Industries ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆସନ୍ତା ଏକ୍ସପୋ ମେଳା ଉପଲକ୍ଷେ ତଥା ଅଙ୍ଗାରଗଡ଼ିଆ ଶିଳ୍ପାଞ୍ଚଳ ସ୍ଥିତ ଉଦ୍ୟୋଗ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର ସଭାପତି ଶ୍ରୀ ସଞ୍ଜୀବ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷୁଦ୍ର ଶିଳ୍ପ ସଂସ୍ଥାର ସଭାପତି ଶ୍ରୀ ବିବେକ ବାଜପେୟୀ, ବିସିଆଇସିର ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ କୁମାର ମୋଦି ତଥା ବାଣିଜ୍ୟ ସଂଘର ସମ୍ପାଦକ ଶ୍ରୀ ଶିବୁ ପୋମାଜ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏକ୍ସପୋ ମେଳାର ପ୍ରସ୍ତୁତି ତଥା ଆୟୋଜନର ବିସ୍ତୃତ ବିବରଣୀ ସଂଘ ତରଫରୁ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।